ସେହିପରି ରବିବାର ଦୁଇ ଜଣ ପ୍ରମୁଖ ଡାକ୍ତର ଏବଂ ଜଣେ ବରିଷ୍ଠ ବିଜେପି ନେତାଙ୍କୁ ପୋଲିସ ସମନ କରିଛି। ଡାକ୍ତର କୁନାଲ ସରକାର ଏବଂ ଡାକ୍ତର ସୁବର୍ଣ୍ଣା ଗୋସ୍ୱାମୀ ଏବଂ ବିଜେପି ନେତା ତଥା ପୂର୍ବତନ ସାଂସଦ ଲକେଟ୍ ଚାଟାର୍ଜୀଙ୍କୁ ନୋଟିସ୍ କରିଛି କୋଲକାତା ପୋଲିସ। ଆଜି ଅପରାହ୍ନ 3ଟା ସୁଦ୍ଧା ଲାଲବଜାରସ୍ଥିତ ପୋଲିସ ମୁଖ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଛି। ଏ ମାମଲା ସିବିଆଇ ହାତକୁ ଯାଇଛି, ତଦନ୍ତ ବି ଆରମ୍ଭ ହୋଇଛି। ଏହାରି ଭିତରେ କୋଲକାତା ପୋଲିସ ବିଜେପି ନେତା ଓ ଦୁଇ ଡାକ୍ତରଙ୍କୁ ନୋଟିସ୍ କରିଛି। ସେହିପରି ରବିବାର ଦୁଇ ଜଣ ପ୍ରମୁଖ ଡାକ୍ତର ଏବଂ ଜଣେ ବରିଷ୍ଠ ବିଜେପି ନେତାଙ୍କୁ ପୋଲିସ ସମନ କରିଛି। ଡାକ୍ତର କୁନାଲ ସରକାର ଏବଂ ଡାକ୍ତର ସୁବର୍ଣ୍ଣା ଗୋସ୍ୱାମୀ ଏବଂ ବିଜେପି ନେତା ତଥା ପୂର୍ବତନ ସାଂସଦ ଲକେଟ୍ ଚାଟାର୍ଜୀଙ୍କୁ ନୋଟିସ୍ କରିଛି କୋଲକାତା ପୋଲିସ। ଆଜି ଅପରାହ୍ନ 3ଟା ସୁଦ୍ଧା ଲାଲବଜାରସ୍ଥିତ ପୋଲିସ ମୁଖ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଛି। ଏ ମାମଲା ସିବିଆଇ ହାତକୁ ଯାଇଛି, ତଦନ୍ତ ବି ଆରମ୍ଭ ହୋଇଛି। ଏହାରି ଭିତରେ କୋଲକାତା ପୋଲିସ ବିଜେପି ନେତା ଓ ଦୁଇ ଡାକ୍ତରଙ୍କୁ ନୋଟିସ୍ କରିଛି।